ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମେ ମାସ ମେଷ ରାଶି 15 ତାରିଖରୁ 31 ତାରିଖ କେମିତି ଯିବ। ଅଲରେଡ଼ି ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି ମେ ମାସର। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ଆଉ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ମାସିକ ରାଶିଫଳ ହିସାବରେ ଯେମିତି ଏ ମାସ ଆପଣଙ୍କର ମାସଟି ମଧ୍ୟମ ଧରଣ ଯିବ, ମାସଟି ମଧ୍ୟ ଆପଣଙ୍କର ସେତେ ମାତ୍ରାରେ ମଧ୍ୟ ସଫଳତା ଦେଖାଯାଉ ନାହିଁ, କିନ୍ତୁ ମିଡ଼ିୟମରେ ଯିବ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ। ସମୟ ଆସିଲେ ନିଶ୍ଚିତ ଆପଣ ଭଲ ମଧ୍ୟ କରିପାରିବେ। କେବଳ ଟିକେ ସମୟକୁ ଅପେକ୍ଷା କରନ୍ତୁ। ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ, ଦେହ ଭଲ ରହିବ। ମନ କିନ୍ତୁ ଆପଣଙ୍କର ଟିକେ ଦୁର୍ବଳ ରହିପାରେ, ସେଥିପାଇଁ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଧାର୍ମିକ ପୁସ୍ତକ କିମ୍ବା ଧର୍ମକର୍ମ ସ୍ଥାନରେ ମନ ଲଗାନ୍ତୁ, କିମ୍ବା ଯଦି ଘରେ ପାଖାପାଖି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଥାଏ, ତାହେଲେ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଆପଣଙ୍କର ଟିକେ ମାଇଣ୍ଡ ରିଲାକ୍ସ ମିଳିବ ଏବଂ ମନ ଟିକେ ଭଲ ରହିବ। ବ୍ୟୟ ବଢ଼ି ଚାଲିବ, ଖର୍ଚ୍ଚାନ୍ତ ବହୁତ ମଧ୍ୟ ହେବାର ଦେଖାଯାଉଛି। ତେଣୁ ମଧ୍ୟ ସତର୍କ ହେଇ ଖର୍ଚ୍ଚ କରନ୍ତୁ। ଅନନେସେସରି କିଛି ଖର୍ଚ୍ଚ ଏତେ ମାତ୍ରାରେ ନ କରନ୍ତୁ ଯେମିତି ପଛରେ ଆପଣ ଅନୁତାପ କରିପାରନ୍ତି। ସେଥିପାଇଁ ଆପଣ ଟଙ୍କାକୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସେ କାର୍ଯ୍ୟରେ ଟିକେ ବିଳମ୍ବ ମଧ୍ୟ ଦେଖାଯାଉଛି, ତେଣୁ ବିଳମ୍ବ ମଧ୍ୟ ହେବ। ଏତେ ମାତ୍ରାରେ ମଧ୍ୟ ଆପଣ ଏତେ ଅଧୈର୍ଯ୍ୟ ହେବାର ନାହିଁ। ଯେକୌଣସି କାର୍ଯ୍ୟକୁ କରିବା ପାଇଁ ସମୟ ଟିକେ ଲାଗିବ, ତେଣୁ ଅଧୈର୍ଯ୍ୟ ସହକାରେ ନ ହୋଇ ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଚାକିରିରେ କିନ୍ତୁ ଦ୍ୱନ୍ଦ୍ୱ ବଢ଼ିପାରେ, ଚାକିରିରେ ଟିକେ ଟେନସନ୍ ରହିପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ମଧ୍ୟ ଟିକେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିରରେ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ। ଆପଣଙ୍କୁ ଟିକେ ଗୁପ୍ତ ଶତ୍ରୁମାନେ କମ୍ ମାତ୍ରାରେ ପ୍ରଭାବ ରହିବ, ଟିକେ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଏତେ ମାତ୍ରାରେ ରହିବ ନାହିଁ। ତା ସହିତ ଯଦି ଆପଣ ବ୍ୟବସାୟ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ଯାଉଛି। ତେଣୁ ବ୍ୟବସାୟରେ ମଧ୍ୟ ଏତେ ମାତ୍ରାରେ ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ। ଯାହା ବି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ଇନଭେଷ୍ଟରେ ବ୍ୟବସାୟ କରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ, ପଢ଼ାପଢ଼ିରେ ମଧ୍ୟ ଭଲ କରିପାରିବେ ଏବଂ ପଢ଼ାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ ମଧ୍ୟ କରିପାରିବେ। ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ଟିକେ କଳି ଝଗଡ଼ା ମଝିରେ ମଝିରେ ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ସାଂସାରିକ ଜୀବନ ସୁଖମୟ ହେବ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣଙ୍କ ଦୁଇ ଜଣ ଭିତରେ ଟିକେ ଅସାମଞ୍ଜସ୍ୟ ହେଇପାରେ, ଟିକେ ଖଟାସ ହେଇପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ କିମ୍ବା ମାପିଚୁପି କଥାବାର୍ତ୍ତା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ କଳି ଝଗଡ଼ା ସମସ୍ୟା ଯେମିତି ନ ଉପୁଜିପାରେ। 15 ତାରିଖ ଦିନ ଯେମିତି ଦେଖାଯାଉଛି, ଆୟର ଯୋଗ, କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ ଏବଂ ଟଙ୍କା ମଧ୍ୟ ରୋଜଗାର ଏଇ ଦିନ ଭଲ ହେବ। 16 ତାରିଖ ଦିନ ମଧ୍ୟ ଆପଣ କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। ବହୁତ କିଛି ମଧ୍ୟ ଗିଫ୍ଟ ମଧ୍ୟ କୌଣସି ସୂତ୍ରରୁ କିଛି ଆପଣଙ୍କୁ ମିଳିପାରେ। 17 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି ଦେଖାଯାଉଛି। ଯେଉଁ କୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣଙ୍କ ହାନି ଦେଖାଯାଉଛି। ତେଣୁ ସତର୍କ ହୋଇ ମଧ୍ୟ ଆପଣ କାର୍ଯ୍ୟ କରନ୍ତୁ, ନହେଲେ ଆପଣ ଦୁଃଖର ଦିନ ମଧ୍ୟ କଟିପାରେ। 18 ତାରିଖ ଦିନ କୌଣସି କଥାକୁ ନେଇ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ମନ ଦୁଃଖ ରହିପାରେ, ଅସନ୍ତୋଷ ମଧ୍ୟ ରହିପାରେ। ସେଥିପାଇଁ ଯଦି ପାରିବେ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ମଧ୍ୟ ସକାଳୁ ଦର୍ଶନ କରନ୍ତୁ, ମାଇଣ୍ଡ ଟିକେ ଫ୍ରି ରହିବ। 19 ତାରିଖ ଦିନ ମଧ୍ୟ କୌଣସି କାମରେ ଆପଣଙ୍କୁ ପଥରୋଧ ହେବାର ଦେଖାଯାଉଛି। ଇଚ୍ଛା ଅନୁସାରେ ମଧ୍ୟ କାମ ଆପଣଙ୍କର ନ ହେଇପାରେ। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ରଖନ୍ତୁ, ସମୟ ଆସିଲେ ଆପଣଙ୍କ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର ଦିନ ବହୁତ ଭଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ତେଣୁ ଅଧୈର୍ଯ୍ୟ ହେବା ନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ କର୍ମ କରିଚାଲନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି 21 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର ଏମିତି କିଛି ଦିନ ଅଛି ଯେଉଁଟାକି ଆପଣଙ୍କ ଟିକେ ସମୟ ଟିକେ ସତର୍କ ହେଇ ଚଳିବା ପାଇଁ ପଡ଼ିବ। ଘାତଚନ୍ଦ୍ର ରହୁଛି, ତେଣୁ ଘାତଚନ୍ଦ୍ର ଯଦି ରହୁଛି, ତେଣୁ ଆପଣ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନିବାର ଦିନ ମଧ୍ୟ ଟିକେ ଶନି ମନ୍ଦିର ମଧ୍ୟ ମଝିରେ ମଝିରେ ଦର୍ଶନ କରନ୍ତୁ। ଘାତଚନ୍ଦ୍ର ଟିକେ ମଧ୍ୟ ରକ୍ଷା ପାଇଯିବେ। ତଥାପି ଏହି ଦିନ ଆପଣ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଭଗବାନଙ୍କ ସାମ୍ନାରେ ରାଶି ତେଲ ଦୀପଟିଏ ଅର୍ପଣ କରି ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ। ଆପଣଙ୍କୁ ମଧ୍ୟ ବହୁତ କିଛି ରେଜଲ୍ଟ ଭଲ ମିଳିବ। ଏବଂ ଘାତଚନ୍ଦ୍ର ଯେହେତୁ ଦେଖାଯାଉଛି, ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି ସତର୍କ ସହିତ ଚଲାନ୍ତୁ, ନହେଲେ ଆପଣ ଦୁର୍ଘଟଣା ଜନିତ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ସତର୍କ ରହି ଚଳନ୍ତୁ। 22 ତାରିଖ ଦିନ କୌଣସି କାମ ଏମିତି ଆପଣ ଚାହୁଁଥିବା କାମ ନ ହେଇପାରେ କିମ୍ବା ବିଗିଡ଼ି ଯାଇପାରେ। ତେଣୁ ଆପଣ ଯଦି ପାରିବେ ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାମ କିମ୍ବା ଏମିତି କିଛି କାମ ରଖନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ମନ ଖରାପ ହେଇପାରେ କିମ୍ବା ଆପଣ ଟେନସନ୍ ମଧ୍ୟ ପଡ଼ିପାରନ୍ତି। 23 ତାରିଖ ଦିନ ଆପଣଙ୍କର ଆଳସ୍ୟ ମଧ୍ୟ ଦେଖାଯାଉଛି। ମନେ ରଖନ୍ତୁ, ଆଳସ୍ୟକୁ ଦୂର କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ପ୍ରତ୍ୟେକ ଦିନ ସକାଳୁ ଉଠି ଶାରୀରିକ ବ୍ୟାୟାମ କିମ୍ବା ଯୋଗ କିମ୍ବା ଏମିତି କିଛି ମର୍ଣ୍ଣିଂ ୱାକ୍ କରନ୍ତୁ, ଯେଉଁଦ୍ୱାରା କି କିମ୍ବା ବାଡ଼ି ବଗିଚାରେ ମଧ୍ୟ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆଳସ୍ୟ ଆପଣ ଟିକେ ଦୂର ହେବ। ଏବଂ ଆଳସ୍ୟ ଯଦି ଦୂର ନ କରିବେ, ଆପଣଙ୍କର ଦେହ ମଧ୍ୟ ଖରାପ ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ଆଳସ୍ୟକୁ ଟିକେ ମଧ୍ୟ ଦୂର କରନ୍ତୁ। 24 ତାରିଖ ଦିନ ଆପଣ ପରାଧୀନ ମନତା ମନେ କରିବେ, ଭାବିବେ ଦୁନିଆରେ ଆପଣଙ୍କର କେହି କାହାରି ନୁହନ୍ତି। ତେଣୁ ଏଭଳିଆ ଭାବନା ମଝିରେ ମଝିରେ ଆସିବା ବି ସ୍ୱାଭାବିକ। କିନ୍ତୁ ତଥାପି ଯଦି ପାରିବେ ଆପଣ ପାର୍ଟନରଙ୍କ ସହିତ ମଧ୍ୟ ଠିକ୍ ଭାବରେ କଥାକୁ ଆଲୋଚନା କରି ମାଇଣ୍ଡ ମଧ୍ୟ ରିଲାକ୍ସ କରିପାରିବେ ଏବଂ ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି, ପାର୍ଟନରଙ୍କ ଦ୍ୱାରା ମଧ୍ୟ ସଲ୍ୟୁସନ୍ ବାହାର ଆପଣ କରିପାରିବେ। 25 ତାରିଖ ଦିନ ମଧ୍ୟ ଆପଣଙ୍କର ଉତ୍ସାହିତ ହେଇପାରନ୍ତି। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମଧ୍ୟ ମନ ଖୁସି ରହିପାରେ ଏବଂ ଉତ୍ସାହିତ ହେବା ଦ୍ୱାରା ମଧ୍ୟ ଆପଣଙ୍କର କାମ ମଧ୍ୟ ସଫଳ ଭାବେ ପରିବର୍ତ୍ତିତ ହେବ। 26 ତାରିଖ ଦିନ ଦୃଢ଼ ମନ ହିଁ କାର୍ଯ୍ୟ କରିପାରନ୍ତି। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ବହୁତ ଦିନରୁ ଆପଣ କିଛି ଆଶା କରିଥିଲେ ଏମିତି କିଛି କାର୍ଯ୍ୟ, ସେଇ କାମକୁ ଦୃଢ଼ ମନ ହୋଇ କାର୍ଯ୍ୟ କରିବା ଦ୍ୱାରା ଆପଣ ମଧ୍ୟ ସଫଳତା ପାଇପାରନ୍ତି। 27 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଶତ୍ରୁ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ତେଣୁ ଶତ୍ରୁ ବୃଦ୍ଧି ଯେହେତୁ ଦେଖାଯାଉଛି, ତେଣୁ ସତର୍କ ହୋଇ ଚଳିବା ସହିତ ସୋମବାର କିମ୍ବା ମଙ୍ଗଳବାର ଏବଂ ଶନିବାର ଏହି ତିନିଟା ବାର ଆପଣ କଣ୍ଟିନ୍ୟୁସଲି ଭଗବାନଙ୍କ ଅନୁସାରେ, ଯେମିତି ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ଏବଂ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଶତ୍ରୁ ବୃଦ୍ଧି ଟିକେ କମିବ। ତଥାପି ଯଦି ଶତ୍ରୁମାନେ ଅତ୍ୟଧିକ ହଇରାଣ ହରକତ କରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେଲାବେଳେ ଏହି ମନ୍ତ୍ରକୁ ସବୁବେଳେ ମଧ୍ୟ କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଶତ୍ରୁମାନେ ନାଶ ହେବେ। ମନ୍ତ୍ରଟି ମଧ୍ୟ କହିଦେଉଛି, ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ କହିସାରିଛି, ତଥାପି ଆପଣମାନେ ଯଦି ଜାଣିନାହାନ୍ତି ମନ୍ତ୍ରଟି କହିଦେଉଛି, ଆପଣମାନେ ଲେଖି ରଖନ୍ତୁ। ଓಂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ 7 ଥରରୁ ଅଧିକ ଯେତେବେଳେ ଜଳ ଅର୍ଘ ଦେବେ, ତମ୍ବା ଲୋଟାରେ ଲାଲ ଫୁଲ ପକେଇ ଆପଣ ଦେବେ। ଯଦି ବା ଲାଲ ଫୁଲ ନାହିଁ, ତାହେଲେ ମଧ୍ୟ ସିନ୍ଦୁର ପକେଇ ଦେଇପାରିବେ। 28 ତାରିଖ ଦିନ ବାଦନୁବାଦ ଦେଖାଯାଉଛି, ବାଦ ବିବାଦ ହେଇପାରେ, ସତର୍କ ହୋଇ ଚଳନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁନି, ନହେଲେ ସମସ୍ୟାରେ ପଡ଼ିବେ। 29 ତାରିଖ ଦିନ ମାନହାନି ମଧ୍ୟ ଦେଖାଯାଉଛି, ତେଣୁ ସତର୍କ ହୋଇ ଚଳିବା ସହିତ କାହା ସହିତ ମଧ୍ୟ ଝଗଡ଼ାଝାଟି ନ କରିବାଟା ବେଟର। 30 ତାରିଖ ଦିନ ଅପବ୍ୟୟ ହେଇପାରେ, ଅସମ୍ମାନ ହେଇପାରନ୍ତି, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। 31 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ କୌଣସି କଥାକୁ ନେଇ ଏବଂ ମନ ଟିକେ ଦୁଃଖ ରହିପାରେ, ସେଥିପାଇଁ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସ୍ତ୍ରୀ ଜାତିକୁ ସମ୍ମାନ କରନ୍ତୁ, ଦୁଃଖୀ ଗରିବଙ୍କୁ ମଝିରେ ମଝିରେ ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ ଆପଣଙ୍କର ପ୍ରିୟ ଭଗବାନଙ୍କୁ ମଝିରେ ମଝିରେ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।